ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 4 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ସକାଳ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ 10:30ଟାରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ବୈଠକରେ ଦଳ ଗୃହ କାର୍ଯ୍ୟ ପାଇଁ ରଣନୀତି ପ୍ରସ୍ତୁତ କରିବ। ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ ମଧ୍ୟ ବିଧାୟକ ଦଳ ବୈଠକରେ ନିଜ ରଣନୀତି ପ୍ରସ୍ତୁତ କରିବେ। ବିରୋଧୀଙ୍କ ଦ୍ୱାରା ଆଗତ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେପଟେ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ କଂଗ୍ରେସ ପ୍ରସଙ୍ଗ କରିବ। ଆସନ୍ତା 28 ତାରିଖରେ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଅକ୍ଟୋବର 3 ତାରିଖରେ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, 8ଟି କାର୍ଯ୍ୟ ଦିବସ ରହିଛି, ଆଜିଠୁ ଅଧିବେଶନ ଆରମ୍ଭ ହେଉଛି, ଅନେକ କିଛି ପ୍ରସଙ୍ଗ ସ୍ଥାନ ପାଇବ ଏବଂ ସେଥିପାଇଁ ବିଭିନ୍ନ ଦଳ ପ୍ରସ୍ତୁତ ହେଉଛନ୍ତି।
ଅବିନାଶ, ଦେଖନ୍ତୁ, ଆଜି ବିଧାନସଭା ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏଇ ଯେଉଁ ଅଧିବେଶନରେ ଆପଣ ଯଦି ଦେଖିବେ, ମୋଟ 8ଟି କାର୍ଯ୍ୟ ଦିବସ ଅଛି। ଯେହେତୁ ଆଜି ପ୍ରଥମ ଦିନ ଅଛି, ଆପଣ ଜାଣିଥିବେ ଯେ 21 ତାରିଖ ଦିନ ଓଡ଼ିଶାର ପ୍ରଥମ ବାଚସ୍ପତି ବା ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଯେହେତୁ ଏକକ ନାମାଙ୍କନ ପତ୍ର ଦାଖଲ ହେଇଛି, ଠିକ୍ 9ଟା 30 ମିନିଟ୍ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଚସ୍ପତି ଭାବରେ ଯେଉଁ ତାଙ୍କୁ ଗୋଟେ ପ୍ରସ୍ତାବ ଆସିବ, ତାପରେ ତାଙ୍କୁ ବାଚନିକ ଭୋଟ ହେବ ଏବଂ ସେ ବାଚସ୍ପତି ଭାବରେ ନିର୍ବାଚିତ ହେବେ। ଏବଂ ପ୍ରମିଳା ମଲ୍ଲିକ ବାଚସ୍ପତି ଓଡ଼ିଶା ବିଧାନସଭା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ ଏବଂ ଗୋଟେ ରେକର୍ଡ ମଧ୍ୟ, କାରଣ ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ ଏବଂ ଠିକ୍ 9ଟା 30ରେ ଔପଚାରିକ ଭାବରେ ଏହା ଘୋଷଣା କରାଯିବ। ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ମହିଳା ସଂରକ୍ଷଣ ବିଲ୍ ଏବଂ ମହିଳା ସଶକ୍ତିକରଣ, ମହିଳା ବିକାଶ କଥା ସବୁବେଳେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ସେଇ ଦିଗରେ ଯଦି ଦେଖିବେ ଯେ ବର୍ତ୍ତମାନ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଆପଣ ଜାଣିଥିବେ ଯେ ରାଜସ୍ୱ ମନ୍ତ୍ରୀ ଇସ୍ତଫା ଦେଇକି ସେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି ଏବଂ ବିଧିବଦ୍ଧ ଭାବରେ 9ଟା 30ରେ ସେଟା ଘୋଷଣା ହେବ। ତାପରେ ପରେ ବାଚସ୍ପତି ହୁଏତ, ଯେହେତୁ ଅଧିବେଶନ 11ଟାରୁ ଆରମ୍ଭ ହେବ, ବାଚସ୍ପତି ହୁଏତ ସର୍ବଦଳୀୟ ବୈଠକ ଡାକିପାରନ୍ତି। ଏବଂ ବାଚସ୍ପତି ଯେତେବେଳେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହୋଇସାରିବେ, ତାପରେ ପରେ ଯଦି ଦେଖିବେ, ବିଧାନସଭା ମୌସୁମୀ ଅଧିବେଶନ ପାଇଁ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟ ତାଙ୍କର ବିଧାୟକ ଦଳର ବୈଠକ ମଧ୍ୟ ଡାକିଛନ୍ତି ଏବଂ ବିଧାୟକ ଦଳର ବୈଠକରେ ସେମାନେ ରଣନୀତି ପ୍ରସ୍ତୁତ କରିବେ, କେଉଁ କେଉଁ ପ୍ରସଙ୍ଗକୁ ଆଣିବେ। ବିରୋଧୀ କହୁଛନ୍ତି ତାଙ୍କ ପାଖରେ ଲମ୍ବା ପ୍ରସଙ୍ଗ ଅଛି, ସେ ଲମ୍ବା ପ୍ରସଙ୍ଗକୁ ସେମାନେ ଗୃହରେ ଉଠାଇବେ ଏବଂ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବେ। ଶାସକ ଦଳର ଆଭିମୁଖ୍ୟ ହେଉଛି ଯେ ଠିକ୍ 10ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 54 ନମ୍ବର ପ୍ରକୋଷ୍ଠ ରୁମ୍ରେ ବସିବ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଏବଂ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରାଯିବ ଏବଂ ସେହି ପ୍ରସଙ୍ଗକୁ ଗୃହରେ ଉଠାଯିବ। ତା ସହିତ ବିରୋଧୀ ଯେଉଁ ଯେଉଁ ଅଭିଯୋଗ ଆଣିବେ, ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ, ତାକୁ ଆଲୋଚନା ମାଧ୍ୟମରେ ତାର ଜବାବ ଦେବା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେହିପରି ଭାବରେ ଯଦି ଦେଖିବେ ଯେ କଂଗ୍ରେସର ମଧ୍ୟ ବିଧାୟକ ଦଳର ବୈଠକ ବସିବ, ତାପରେ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ଏବଂ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। ଯେହେତୁ 11ଟା ବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ଅଧିବେଶନ ଆରମ୍ଭରୁ ଆପଣ ଜାଣିଥିବେ ଯେ ଶୋକ ପ୍ରସ୍ତାବ ଆଗତ କରାଯିବ, କାରଣ ଦିଗପହଣ୍ଡିର ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି। ତେଣୁ ଶୋକ ପ୍ରସ୍ତାବ ଆଗତ ପରେ ପରେ ବିଧାନସଭାକୁ ମାନେ ମୁଲତବୀ କରାଯିବ, କାରଣ ତାଙ୍କୁ ଶୋକ, ଯେହେତୁ ପୂର୍ବତନ ବାଚସ୍ପତିଙ୍କର ଦେହାନ୍ତ ହୋଇଛି, ତେଣୁ ନିଶ୍ଚିତ ଭାବରେ ବିଧାନସଭାର ଯାହା ବିଧି ଅଛି, ସେ ବିଧି ଅନୁସାରେ ବିଧାନସଭାକୁ ମୁଲତବୀ କରାଯିବ ଅପରାହ୍ନ ପର୍ଯ୍ୟନ୍ତ। ଏବଂ ଅପରାହ୍ନରେ ଆଜି ଅର୍ଥମନ୍ତ୍ରୀ ବିକ୍ରମ
କେଶରୀ ବାଚସ୍ପତି ଆସିବା ଏବଂ ସର୍ବଦଳୀୟ ବୈଠକ ଏବଂ ଶୋକ ପ୍ରସ୍ତାବର କଥା ମଧ୍ୟ କହୁଥିଲେ। ଚିନ୍ମୟ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ଚିନ୍ମୟ ମହାପାତ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁ।